ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଚର୍ଚ୍ଚିତ ଯୋଡ଼ି ତଥା ଆଗ ଧାଡ଼ିର ସଫଳ ଅଭିନେତା ଓ ଅଭିନେତ୍ରୀ ଅଜୁ ଆଉ ଅପୁ ଓରଫ ଜୟନ୍ତୀ ମିଶ୍ର ଆଉ ଅଜୟ ମିଶ୍ର। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ସମସ୍ତ ଦର୍ଶକମାନଙ୍କୁ ହସାଉଥିବା ଆଉ କନ୍ଦାଉଥିବା ଏହି ସଫଳ ଯୋଡ଼ିଙ୍କ ଯାତ୍ରା ଜୀବନ କିଭଳି ରହିଛି, କ'ଣ ରହିଛି ଏଇ ଦୁଇ ଜଣ ଆଗଧାଡ଼ିର ଅଭିନେତା ଓ ଅଭିନେତ୍ରୀଙ୍କ କଳାକାର ପଛର କାହାଣୀ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଖାସ୍ କରି ଅଜୁ ଆଉ ଅପୁଙ୍କ ଉପରେ ଯଦି ଆପଣ ଜାଣିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଯାତ୍ରା କଳାକାରମାନଙ୍କ ଉପରେ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁ ଯାକ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ତଥା ଆଗଧାଡ଼ିର ସଫଳ ଅଭିନେତା ଓ ଅଭିନେତ୍ରୀ ଜୟନ୍ତୀ ମିଶ୍ର ଆଉ ତାଙ୍କ ସ୍ୱାମୀ ଅଜୟ ମିଶ୍ର। ଜୟନ୍ତୀ ମିଶ୍ରଙ୍କ ପିତାମାତା କଲିକତାରେ ଅବସ୍ଥାନ କରନ୍ତି, ସେଠାରେ ତାଙ୍କର ଘର ମଧ୍ୟ ରହିଛି। ଜୟନ୍ତୀ ମିଶ୍ରଙ୍କ ଜନ୍ମ କଲିକତାରେ, କିନ୍ତୁ ବାସ୍ତବର କଥା ହେଲା ଯେ ଓଡ଼ିଆ ପାଠ ପଢ଼ିବା ପାଇଁ ସେ ତାଙ୍କ ମାମୁଁ ଘରେ ରହି ଓଡ଼ିଶା ଆସିଥିଲେ ଓ ଓଡ଼ିଆ ପାଠ ପଢ଼ୁଥିଲା ବେଳେ ଶିବାନୀ ଗଣନାଟ୍ୟର ବହୁ ଲୋକପ୍ରିୟ ନାଟକ ମୋ ପେଁ କାଳି ବଜେଇ ଦେରେ ଅଭିନୟ କରୁଥିବା କୈଳାସ ବେହେରା ଏବଂ ରଞ୍ଜିତା ବେହେରାଙ୍କ ଅଭିନୟ ଦେଖି ବହୁ ମାତ୍ରାରେ ଅନୁପ୍ରାଣିତ ହୋଇଥିଲେ। ଭଲ ଅଭିନେତ୍ରୀଟିଏ ହେବା ପାଇଁ ଆଗ୍ରହ ପ୍ରକାଶ କରି ଶେଷରେ ଅଭିନୟ ଦୁନିଆରେ ପାଦ ଥାପିଥିଲେ ଆପୁ। କଳା ଦୁନିଆରେ ପ୍ରବେଶ କରିବା ପାଇଁ ଆପୁ ଏତେ ମନ ବଳାଇଥିଲେ ଯେ ଶେଷରେ ତାଙ୍କ ମାମୁଁ ଅଜୟ ଷଡ଼ଙ୍ଗୀ ତାଙ୍କୁ ନେଇ ନୂତନ କରି ଗଢ଼ି ଉଠିଥିବା ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଅଷ୍ଟଶମ୍ଭୁ ଗଣନାଟ୍ୟରେ ରଖିବା ପାଇଁ ମନ ବଳାଇଥିଲେ। ସେଠାରେ ଜୟନ୍ତୀ ମିଶ୍ର ମାତ୍ର 6 ମାସ ରହିବା ପରେ ସିଧା ଘରକୁ ପଳାଇ ଆସିଥିଲେ ଓ ଏହାପରେ ଯୋଗ ଦେଇଥିଲେ ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଶିବାନୀ ଗଣନାଟ୍ୟରେ। ସେଠାରେ ଅଜୟ ମିଶ୍ରଙ୍କ ସହିତ ତାଙ୍କର ପ୍ରଥମ ଦେଖା ହୋଇଥିଲା। ଉଭୟ ପରସ୍ପରକୁ ଭଲ ପାଇ ଦୁଇ ଜଣଙ୍କୁ ଜୀବନସାଥୀ ରୂପେ ବାଛିଥିଲେ। ଦୀର୍ଘ 17 ବର୍ଷ ଧରି ନିଜ ଅଭିନେତା ସ୍ୱାମୀ ଅଜୟ ମିଶ୍ରଙ୍କ ସହିତ ଶିବାନୀ ଗଣନାଟ୍ୟରେ ଅଭିନୟ କରୁଥିଲା ବେଳେ ଚଳିତ ବର୍ଷର ଯାତ୍ରାରେ ଯାତ୍ରା ସ୍ୱର୍ଣ୍ଣ ମହଲରେ ଅଭିନୟ କରୁଥିବାର ଜଣାପଡ଼ିଛି। ଫ୍ରେଣ୍ଡ, ସେହିପରି ଅଜୟ ମିଶ୍ର ବି ବିଏ ପାସ୍ କରିବା ପରେ ଏକ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲେ ଓ ସେଠାରେ କିଛି ସମସ୍ୟା ସୃଷ୍ଟି ହେବାରୁ ଚାକିରି ଛାଡ଼ି ଘରକୁ ପଳାଇ ଆସିବାକୁ ବାଧ୍ୟ ହୋଇଥିଲେ ଓ ଏହାପରେ ଘରେ ବେକାର ବସି ବସି ରହିବା ବେଳେ ସାତଶଙ୍ଖ ଅପେରାରେ ତାଙ୍କ ଗାଁର ଜଣେ ଯୁବକ ନୃତ୍ୟଶିଳ୍ପୀ ଭାବେ କାମ କରୁଥିଲା ବେଳେ ସେ ଅଜୟ ମିଶ୍ରଙ୍କୁ ପ୍ରବର୍ତ୍ତାଇ ସାତଶଙ୍ଖ ଅପେରାରେ ଯୋଗ ଦେବା ପାଇଁ ପ୍ରସ୍ତାବ ରଖିଥିଲେ ଓ ଏହା ପରଠାରୁ ଆଉ ପଛକୁ ଫେରି ଚାହିଁନଥିଲେ ଅଜୟ ମିଶ୍ର। ଗଣନାଟ୍ୟରେ ଯୋଗ ଦେବା ପରେ ଜୟନ୍ତୀ ମିଶ୍ରଙ୍କୁ ବିବାହ କରିଥିଲେ ଅଜୟ ମିଶ୍ର। ଉଭୟ ସ୍ୱାମୀ ସ୍ତ୍ରୀ 17 ବର୍ଷ ଧରି ଶିବାନୀ ଗଣନାଟ୍ୟରେ ଅଭିନୟ କରୁଥିଲା ବେଳେ ସମସ୍ତ ଦର୍ଶକମାନଙ୍କ ମନରେ ନିଜ ଜୀବନ୍ତ ଅଭିନୟ ବଳରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଉଭୟ ଜୟନ୍ତୀ ଆଉ ଅଜୟ ଯାତ୍ରା ମହଲରେ ମୁଖ୍ୟ ନାୟକ ଓ ନାୟିକା ଭାବେ ଅଭିନୟ କରୁଥିଲା ବେଳେ କରୋନା କଟକଣା ମହାମାରୀ ଯୋଗୁଁ ସମସ୍ତ ଯାତ୍ରା ଅନୁଷ୍ଠାନ ଏବେ ବନ୍ଦ ରହିଛି। ଫ୍ରେଣ୍ଡସ୍, ଅଜୟ ମିଶ୍ର ଆଉ ଅପୁ ମିଶ୍ର ତାଙ୍କ ଜୀବନ କାଳରେ ଆହୁରି ଆଗକୁ ବଢ଼ନ୍ତୁ ଓ ତାଙ୍କ କଳା ଦୁନିଆରେ ନିଖୁଣ ଅଭିନୟ କରି ସମସ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ସହିତ ସଫଳତାର ସିଡ଼ି ଚଢ଼ି ଆଗକୁ ବଢ଼ନ୍ତୁ। ଠାକୁରଙ୍କ ପାଖରେ ଆମର ଏତିକି ପ୍ରାର୍ଥନା। ଆପୁ ଆଉ ଅଜୁଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ ଓ କେଉଁ ଆକ୍ଟିଂ ଦେଖି ଆପଣ ଏହି ସଫଳ ଯୋଡ଼ିକୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ କୌଣସି କଳାକାରମାନଙ୍କ ଉପରେ ସର୍ବବିବୃତ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।